ସୁନାବେଡ଼ା। ବର୍ତ୍ତମାନ ନନ୍ଦପୁର ଏସ୍ଡିପିଓଙ୍କ ଛୁଟି ଥିବା ଯୋଗୁଁ ମୁଁ ତାକୁ ଏସ୍ପିଙ୍କ ନିର୍ଦ୍ଦେଶ ମୁଁ ଚାର୍ଜରେ ଅଛି। ଆଉ ଘଟଣା ହେଲା, ଗତ 17/4/2023 11ଟା ବେଳକୁ ଆମର ଡେ ପେଟ୍ରୋଲିଂ ଚାଲିଥିଲା। ସେହି ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ଆସିଲା ଯେ କିଛି ଚନ୍ଦନ କାଠ ଚୋରା ଚାଲାଣ ହେଉଛି। ଏ ସଂକ୍ରାନ୍ତରେ ଖବର ପାଇ ଆମର ଏସ୍ଆଇ ବି ସାହୁ ଏବଂ ଏଏସ୍ଆଇ ଆର୍ ଏନ୍ ଭକ୍ତ ଏବଂ ଷ୍ଟାଫ୍ ଗାଡ଼ି ଧରି ଯାଇକି ସେ ଖବରଟାକୁ ଯାଞ୍ଚ କରିବାକୁ ଗଲେ। ଗଲା ଭିତରେ ସେମାନଙ୍କର ଆପଣଙ୍କର ଭଟ୍ଟାବୀର ଛକ ନନ୍ଦପୁର ଏରିଆରେ ଗୋଟିଏ ଲୋକ 3 ବସ୍ତା ଜିନିଷ ଧରିକି ସନ୍ଦେହ ଭାବରେ ରହୁଥିଲା। ପୋଲିସ ଦେଖିଲା ଯେମିତି ଇତସ୍ତତ ହେଇକି ପଳାଇବାକୁ ଚେଷ୍ଟା କଲା। ଏମାନେ ତାକୁ ଧରିଲେ। ଧରିକି ଦେଖିଲେ, ଦେଖିଲା ଭିତରେ ସେ ଭିତରେ ଚନ୍ଦନ କାଠ ଥିଲା। ତାକୁ କାଗଜପତ୍ର ମାଗିଲେ, କୌଣସି ପ୍ରକାର କାଗଜପତ୍ର ଚନ୍ଦନ କାଠ ନେଇଥିବା ସମ୍ପର୍କରେ ଦେଇପାରିଲା ନାହିଁ। ତେଣୁ ତାକୁ ରଖିକି ଆଇଆଇସିକି କହିଲେ। ଆଇଆଇସି ଅନୁସାରେ ଷ୍ଟେସନରେ ଏଣ୍ଟ୍ରି କରି ସାକ୍ଷୀ ଆଣିକି ସେ ଓଜନ କଲେ। ଓଜନ କରିବାରେ ଚନ୍ଦନ କାଠ 55 କେଜି 200 ଗ୍ରାମ ହେଲା। ଆଉ ଯେଉଁ ଲୋକ ପାଖରୁ ଧରିଲେ, ସେ ଲୋକ ହେଉଛନ୍ତି ସନ୍ତୋଷ ହନ୍ତାଳ। ବାପା ନାଁ ହେଉଛି ଲେଟ୍ ହରିବନ୍ଧୁ ହନ୍ତାଳ। ତା ଘର ହେଉଛି ଭଟ୍ଟାବୀର, ନନ୍ଦପୁର। ଏବଂ ସେହି ସଂକ୍ରାନ୍ତରେ ଆମର ନନ୍ଦପୁର 37 number case 379/34 IPC read with section 55 Odisha Forest ଆକ୍ଟରେ case ହେଇକିରି ବର୍ତ୍ତମାନ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆଉ ସେ ଚନ୍ଦନ କାଠର ଅନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା।
ଆଉ କିଛି ସମ୍ପୃକ୍ତ ବ୍ୟକ୍ତି ତାଙ୍କ ସହିତ ରହିଛନ୍ତି ନା କ'ଣ?
ଆମର ତଦନ୍ତ ଚାଲିଛି। ତଦନ୍ତ ଭିତରେ ଜଣାପଡ଼ିବ। ଯେହେତୁ କାଲି କେସ୍ ହେଇକି ଆଜି ତାକୁ ଫରୱାର୍ଡ଼ ହେଉଛି, ଅନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ନିଶ୍ଚୟ ଏବେ କିଣା ବିକା ଅନ୍ୟାନ୍ୟ ଲୋକ ଥାଇ ଅଛନ୍ତି। ତାପରେ ଆମର ତଦନ୍ତ କରି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ।